ଆପଣ ଦେଖନ୍ତୁ ରାଜଶ୍ରୀ ମ୍ୟାଡ଼ାମ, ଭଗବାନ ଭକ୍ତର ହୃଦୟକୁ ଭଲ ଭାବରେ ବୁଝନ୍ତି। ଭକ୍ତର ମାନ ଅଭିମାନ, ତାର ଅଳି, ତାର ଅର୍ଦ୍ଦଳି ଏବଂ ତା ମନ ଭିତରେ ଥିବା ସୁପ୍ତ କାମନା, ଏ ସବୁକୁ ସେ ବୁଝିପାରନ୍ତି। ତେଣୁ ଭକ୍ତ ଯଦି ତାଙ୍କୁ କିଛି କହେ, ଯେମିତି ଗୋପାଙ୍ଗନାମାନେ କହୁଥିଲେ, ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ, କାହା କଟିସ୍ଥିତ ଦେଖି ମାଠିଆ, ବୋଲନ୍ତି ବନ୍ଧୁ ମୁଁ ତୋର ବେଠିଆ, ପାଣି ଆଣିବାକୁ ମୋତେ ପଠିଆ, ସେ ଶୁଣି ଗୋପୀ ହେଲା ଠିଆ ଯେ, ବଢ଼ିଲା ଶୁଣିଲା ଜାଣିଲାକୁ କାହ୍ନୁ ହେଲୁ ଏଡ଼େ ଅପାଠିଆ ଯେ। ତେଣୁ ଗୋପୀମାନେ କେତେ ମଧୁର ଭାବରେ ଗାଳି ଦେଲେ ମଧ୍ୟ ଭଗବାନଙ୍କୁ ତାହା ବାଧୁ ନଥିଲା, ତାହା ତାକୁ ଚନ୍ଦନର ପ୍ରଲେପ ପରି ବୋଧ ହେଉଥିଲା। ଆପଣମାନେ ଦେଖୁଥିଲେ ମା ମାଉସୀ ମା ପ୍ରତୀକ୍ଷା କରି ରହିଛନ୍ତି। ଯେତେବେଳେ ବଡ଼ ଠାକୁର ଯାଇ ପହଞ୍ଚିଲେ, ତାଙ୍କୁ ସେ ପୋଡ଼ପିଠା ଦେଲେ। ବର୍ତ୍ତମାନ ସୁନ୍ଦର ରଥ, ନନ୍ଦିଘୋଷ ରଥ ମୈତ୍ରୀ ବଡ଼ଦାଣ୍ଡରେ ଆଗକୁ ଆଗକୁ ଗତିଶୀଳ ହେଉଛନ୍ତି।
ସୁନ୍ଦର ରଥ, ସୁନ୍ଦର ଦୃଶ୍ୟ ଏବଂ ମହାବାହୁଙ୍କ ସେ ଅପରୂପ ଦେଖିବା ପାଇଁ ଯଦିଓ ଚର୍ମ ଚକ୍ଷୁରେ ଏ ବର୍ଷ କିମ୍ବା ଗତ ବର୍ଷ ସମ୍ଭବ ହେଲା ନାହିଁ, କିନ୍ତୁ ଟିଭି ସ୍କ୍ରିନ୍ରେ ସମସ୍ତେ ଅନାଇ ବସିଛନ୍ତି ସେ କାଳିଆ ଠାକୁର ଟିକେ ଝଲକ ପାଇବା ପାଇଁ। ଆମ ସହିତ କଣ୍ଠଶିଳ୍ପୀ ଡକ୍ଟର ସୁଶାନ୍ତ ପାଣି ମଧ୍ୟ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କ ସୁମଧୁର କଣ୍ଠରେ ମଧ୍ୟ ଶୁଣିବାକୁ ଚାହିଁବୁ, ମହାବାହୁ ବଡ଼ ଦାଣ୍ଡରେ ବଡ଼ ଦେଉଳକୁ ଫେରିବା ପରେ ଯେଉଁ ଅପରୂପ, ଆପଣ କହିପାରିବେ ଯେ ଲକ୍ଷ୍ମୀ ମାଙ୍କୁ ସେ ମନେଇବେ, ଅନ୍ୟପଟେ ଦର୍ଶକମାନେ ଅନେଇ ବସିଛନ୍ତି ଟିଭି ସ୍କ୍ରିନ୍ରେ, ଜଗନ୍ନାଥଙ୍କୁ ଚର୍ମଚକ୍ଷୁରେ ନହେଲା ନାହିଁ, ଟିଭି ସ୍କ୍ରିନ୍ରେ ରଥ ଉପରେ କମ୍ ସେ କମ୍ ଆମେ ଦେଖିକି କୋଟି ପୁଣ୍ୟ କମାଉଛୁ। ତ ଆପଣ କେମିତି ନିଜର କଣ୍ଠରେ ଦର୍ଶକମାନଙ୍କୁ ଆମର ଶୁଣାଇଦେବେ ସେଇ ସୁମନ୍ଦିର ଗୀତ ଯାହା ମହାବାହୁଙ୍କୁ ଆପଣ ସମର୍ପଣ କରିବାକୁ ଚାହିଁବେ?
ଜଗନ୍ନାଥ, ମୁଁ ବର୍ତ୍ତମାନ ଶୁଣେଇବି ଯେ ପତିତ ଉଦ୍ଧାର ପାଇଁ ତୁମ ଏ ଗୁଣ୍ଡିଚା ଜାତ ଭୁଲିଗଲ କି ହେ ଜଗନ୍ନାଥ। ଏମିତି ଏକ ଅଭିମାନର କଥା ଭକ୍ତର ଭଗବାନଙ୍କ ପାଇଁ, ଯାହାର ଗୀତିକାର ହେଲେ ରୀନା ରାଣୀ, ସଙ୍ଗୀତ ମନିଜର। ପତିତ ଉଦ୍ଧାର ପାଇଁ ତୁମ ଏ ଗୁଣ୍ଡିଚା ଜାତ ଭୁଲିଗଲ କି ହେ ଜଗନ୍ନାଥ। ପତିତ ଉଦ୍ଧାର ପାଇଁ ତୁମ ଏ ଗୁଣ୍ଡିଚା ଜାତ ଭୁଲିଗଲ କି ହେ ଜଗନ୍ନାଥ। ଦଇତାପତି ସେବକ ରଥ ଟାଣି ନେଇଗଲେ, ଦଇତାପତି ସେବକ ରଥ ଟାଣି ନେଇଗଲେ, କେମିତି ତାରିବ ପତିତ ହେ ଜଗନ୍ନାଥ। ହେ ଜଗନ୍ନାଥ। ମାଉସୀ ମାର ସ୍ନେହ ଆଡ଼ପ ମଣ୍ଡପ ସୁଖେ ଭୁଲିଗଲ ଦୁଃଖ ମନେ ନାହିଁ। ଭକତ ବୋବାଳୁଛନ୍ତି ଦେଖା ଦିଅ ମହାବାହୁ, ସେ କଥା କାନରେ ବାଜୁ ନାହିଁ। ସବୁ କରି କରାଉଛ ବିଧି ବିଧାନ କହୁଛ, ସବୁ କରି କରାଉଛ ବିଧି ବିଧାନ କହୁଛ, ଭକ୍ତ ଶୂନ୍ୟ ହେଲା ବଡ଼ ଦାଣ୍ଡ ହେ ଜଗନ୍ନାଥ। ହେ ଜଗନ୍ନାଥ।